କ'ଣ ହେଉଛି ଆପଣମାନେ ନିଶ୍ଚିତ ଜାଣିପାରୁନଥିବେ, ତ ମୁଁ କହିଦେଉଛି। ତ ଦୀପୁନ ଯେତେବେଳେ ଛୋଟ ଥିଲେ, ତ ଏଇ ବାପା ମା, ବଡ଼ ବାପା ବଡ଼ ମା ଆଉ ଦୀପୁନକୁ ପୁଅ କରି ନେଇଥିଲେ, କିଣି ନେଇଥିଲେ। ତ ଯେହେତୁ ବାହାଘର ହେଉଛି, ତ ବାହାଘର ପୂର୍ବରୁ ତ ତାଙ୍କ ପାଖରୁ ପିଲା, ଯେଉଁ ପିଲାମାନଙ୍କୁ ଧର ବିକି ଦିଅନ୍ତି, ତ ତାଙ୍କ ସେ ତାଙ୍କ ଗୋତ୍ରରେ ହେଇଯାଆନ୍ତି। ତ ତାକୁ କିଣିକି ଆଣିଲା ପରେ ସେ ଆମ ଗୋତ୍ରକୁ ଧର ଆସନ୍ତି, ନିଜ ଗୋତ୍ରକୁ, ତ ସେଇଠୁ ତାପରେ ବାହାଘର ହୁଏ। ତ ସେମିତି ବଡ଼ବାପା ବଡ଼ ମା ଦୀପୁନକୁ କିଣି ନେଇଥିଲେ ଆଉ ଏଇଟା ସେଇ ବିଧିଟା ଆଜି ପୂରଣ ହେଉଛି। ତ ତାଙ୍କ ପାଖରୁ ଦୀପୁନକୁ ଆମର କିଣି ଆଣୁଛନ୍ତି। ତାପରେ ଧର ଆମ ପୁଅ ସିଏ ହେଇକି ରହିବ ଆଉ ବାହାଘରଟା ହେବ। ତ ସେଇ ପ୍ରୋସେସଟା ଚାଲିଛି। ଆଉ ସେ ଛୋଟ ବେଳଠୁ ବଡ଼ବାପା ବଡ଼ ମା ତାକୁ କିଣି ନେଇଥିଲେ। ଆଉ ତାଙ୍କୁ ଧର ତାଙ୍କ ହାତରେ ସେ ଖଇଦେବେ, ତାଙ୍କୁ ଗେଲ କରିବେ, ଭଲ ମନ୍ଦ ଯାହା ହଉ, ତାଙ୍କର ଏଇଟା ମାନେ ତାଙ୍କ ପୁଅ ପ୍ରତି ତାଙ୍କର ଏଇଟା ସ୍ନେହ। ଆଉ ସେ ବହୁତ ବି ଭଲ ପାଇବା ଦିଅନ୍ତି। ଆଉ ଯେତେବେଳେ ଅଷ୍ଟମୀ ହେଲେ ବି ସେ ପଢ଼ୁଆ କରନ୍ତି। ଆଉ ଏଇଭଳିଆ ତାଙ୍କର ସେ ବହୁତ ଭଲ ପାଇବା ଦିଅନ୍ତି। ତ ଯାହା ହଉ, ତାଙ୍କ ଆଜି ସେ ତାଙ୍କ ପୁଅକୁ ଆଜି ଫେରେଇ ଦେଉଛନ୍ତି। ତାଙ୍କ ମନରେ ବି ଦୁଃଖ ଅଛି, ସେ ପଛରେ ବହୁତ ଆଖିରୁ ତାଙ୍କର ଲୁହ ଆସିଯାଇଥିଲା। ଆଉ ଯାହା ବି ହଉ, ଗୋଟେ ଖୁସିର କଥା। ଆଉ ତ ଏଇଭଳିଆ ଆମ ଆଡ଼େ ଏମିତି ହୁଏ। ତ ଯାହାକି ବିକି ଦିଆ ପରେ ଫିର ତାଙ୍କ ପାଖରୁ ଛୁଆଙ୍କୁ କିଣିକି ବାହାଘର କରାଯାଏ। ତ ଆପଣଙ୍କ ଆଡ଼େ ଏମିତି ଅଛି କି ନାହିଁ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗୋଟେ ଗୋଟେ।
ଗୁଆଗଡ଼ା, ଇଏ ହେଉଛି ଥିଲା ଆମର ଗୁଆଗଡ଼ା। ତ ଆପଣମାନଙ୍କ ଆଡ଼େ ଗୁଆଗଡ଼ା ଅଛି କି ନାହିଁ ମୁଁ ଜାଣିନି, କେଉଁଠି କେଉଁଠି ଅଛି ନିହାତି ଜଣେଇବେ। ଆମର ଏପଟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୋର ଏରିଆରେ ଭିତରେ ଆମେ ତ ଏମିତି ଗୁଆଗଡ଼ା ହୁଏ। ତ ବାହାଘର ପୂର୍ବ ଦିନ ତ ସବୁ କାମ ଆଜି ହିଁ ଥିଲା। ଗୁଆଗଡ଼ା ଥିଲା, ଷୋଳପାଲା ଥିଲା, ଆଉ ଦ୍ୱିତୀୟା ପୂଜା ବି ବଢ଼ା ହେଲା, ଷୋଳପାଲା ବି ମନ୍ଦିରରେ ପୂଜା ବି ହେଲା, ଆଉ ଦୀପୁନକୁ ବି କିଣା ହେଲା। ତ ଏମିତି ବହୁତ କାମ ଆଜି ଗୋଟିଏ ଦିନରେ ହିଁ ସରିଲା। ଆଜି ବି ମେହେନ୍ଦି ଅଛି, ତ ଆଗକୁ ନିଶ୍ଚିତ ଭାବରେ ଜାଣିପାରିବେ, ଦେଖିବେ। ତ ଗୁଆଗଡ଼ାରେ ଆମର କ'ଣ ହୁଏ, ତ ଭାଇମାନେ ଆସନ୍ତି, ଯେଉଁ ଆମର ଗାଁ ସାହି ଭାଇମାନେ ଆସନ୍ତି, ତାଙ୍କୁ ସେମାନଙ୍କ ଯେମିତି ଥାଳିରେ ବଡ଼ବାପା ଗୁଆ ଦେଉଥିଲେ, ତ ଗୁଆରେ ହଳଦୀ ସିନ୍ଦୁର, ସେମାନେ ଦୁବ ବରକୁଳି ପତ୍ର ଆମ୍ବ ଡାଳ ଏମିତି ପଡ଼େ, ଶଙ୍ଖ ମରା ହେଇକି ସେ ଜିନିଷଟା ସମସ୍ତେ ଭାଇମାନେ ହାତ ମାରନ୍ତି। ଆଉ ସେଇ ଗୁଆକୁ ଦିଆଯାଏ ସେମାନଙ୍କୁ, ଦି ଦିଟା ଲେଖା ଦିଆଯାଏ ଯେ କାଲିକି ନିମନ୍ତ୍ରଣ ରହିଲା, ଆସିକି ବାହାଘରରେ ପହଞ୍ଚିବେ। ତ ଏମିତି ଆମର ଏପଟେ ଅଛି। ଆଉ ସେ ସରିଲା ପରେ ତ ଭାଇମାନେ ପ୍ରଥମେ ଖାଆନ୍ତି, ତାପରେ ଆଉ ଅନ୍ୟମାନେ ଖାଆନ୍ତି। ଖିଆପିଆ ସରିଲା ପରେ ଆମର ଏବେ ଚାଲିଛି ମେହେନ୍ଦି ପାଇଁ ପ୍ରସ୍ତୁତି।
ସବୁ କାମ ସରିଲା ପରେ ଏବେ ଆସିଲେ ମେହେନ୍ଦି।
ତ ମେହେନ୍ଦିର ବାରି, ମେହେନ୍ଦି ତ ନିଶ୍ଚିତ ବାହାଘର ପୂର୍ବଦିନ ହାତରେ ନିଶ୍ଚିତ ରଚିବ। ତ ଏଠି ଆମେ ମେହେନ୍ଦି କୁଟିବା ପାଇଁ ବସିଗଲୁ। ଏଠି ହେଉଛି ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ଏଠି ହେଉଛି ଆମର ଚାଚୀ ବସିଛନ୍ତି। ତ ଆମେ ତ ଚାଲନ୍ତୁ ମେହେନ୍ଦି ତାଙ୍କୁ ଟିକେ ହାତରେ ଲଗେଇଦେବା। ରାତି ବହୁତ ହେଲାଣି, ତ 12ଟା 12:30 ଭଳିଆ ରାତି ହେଲାଣି। ତ ଏବେ ଚାଲିଛି ଆମର ମେହେନ୍ଦି ଫଙ୍କସନ୍, ଯେଉଁଟା ଟିକେ ନାଚ ଗୀତ ହେଇଛି, ତା ଭିତରେ ଚାଲିଛି ଆମର ମେହେନ୍ଦି ଲଗେଇବା।
ଯେମିତି କରିବ ସେମିତି କରିବ, ହେଲା। ସ୍ମାଇଲ୍ କରିବ। ଏମିତି ରହିବ ନା? ହଁ, ସବୁ ଖୋଲ, ଡାଉନ୍ ଫେସ୍।
ଗୀତଟିକୁ ତ ଆପଣ ଗେସ୍ କରିପାରୁଥିବେ, ଗଜରା ଗଭାବାଲି ମ ଗଜରା ଗଭା ବାଲି ଟିକେ ଟିକେ ନାଚି ଦେଉଛି। ଏଥର ସମସ୍ତଙ୍କୁ ଟିକେ ଡାକୁଛି, ଲୋ ଆସଲ ଆସଲ। ଦେଖନ୍ତୁ, ଦୁଇଟା ନଣନ୍ଦ ଆଉ ଭାଉଜଙ୍କ ଭିତରେ ଡ୍ୟାନ୍ସ। सेहरा सजा के रखना, चेहरा छुपा के रखना। ଓହୋ ହୋ ହୋ ହେଲା ବେଳକୁ ଆମେ ସବୁ ଢିଙ୍କି କୁଟୁଛୁ ତିନି ଜଣ। ଆଉ ଏଠି ମାନେ କେହି ନାଚିଲେନି। ସବୁ ନାଚୁଥିଲେ, କିନ୍ତୁ କେହି ପଛରେ ସବୁ ନାଚୁଛନ୍ତି, ଯୋଉ କ୍ୟାମେରା ଆଗରେ କେହି ନାଚିଲେନି। ଆମେ ତିନି ଜଣ ଯାହା କୁଟିଛୁ। ଆମ ଠୁମକାକୁ ଦେଖନ୍ତୁ, ଏଇ ଆମ କୁଟୁର କେନ ବାସ୍ ତାଙ୍କ ନାଚ ସବୁ ଦେଖିଲା ବେଳକୁ ଭାରି ହସ ଲାଗୁଛି। ଦେଖନ୍ତୁ, ଆମେ କେନ କୁଟି ପକଉଛୁ। ତ ଆପଣମାନେ ଟିକେ ଏନ୍ଜୟ କରିନିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ନାଚି ସାରିଲା ପରେ ଏଇଠି ଆମର ନାଚ ଗୀତ ଟିକେ ଷ୍ଟପ୍ ହେବ, କାହିଁକିନା ମେହେନ୍ଦି ପିଲାମାନେ ସବୁ ଶୋଇ ପଡ଼ିବେ। ରାତି ଆସିକି 1:30 ବାଜିଗଲାଣି। କ୍ୟାମେରା ଭାଇମାନଙ୍କୁ ଧନ୍ୟବାଦ ଦେବା କଥା ଯେ ସେମାନେ ଏତେ ରାତି ପର୍ଯ୍ୟନ୍ତ ଥିଲେ। ଏବେ ସେମାନେ ଯିବେ, 1:30 ହେଇଗଲାଣି, ସେମାନେ ଯିବେ। ତାପରେ ଆମେ ବି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ, ତାଙ୍କୁ ଟିକେ ମେହେନ୍ଦି ଲଗେଇବୁ, ନିଜେ ବି ଲଗେଇବୁ। ତାପରେ।